ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର କନ୍ଦରସିଂହା ଭାଲୁମୁଣ୍ଡା ଛକରୁ କମର ଦିଗକୁ ରହିଛି ପୂର୍ତ୍ତ ବିଭାଗ ରାସ୍ତା। ଏ ରାସ୍ତାରେ କନ୍ଦରସିଂହା ପଞ୍ଚାୟତ ଅଧୀନସ୍ଥ ଖଳିପାହାଳ ଯୋଗୀ ସାହି ନାମକ ସାହି ରହିଛି। ଏହି ସାହିର ଲୋକମାନେ ପୂର୍ତ୍ତ ବିଭାଗ ରାସ୍ତାର ଉଭୟ ପାର୍ଶ୍ୱରେ ଘରଦ୍ୱାର କରି ରହିଛନ୍ତି। ଏହି ସାହି ମଧ୍ୟରେ ପୂର୍ତ୍ତ ବିଭାଗ ରାସ୍ତା ପାର୍ଶ୍ୱକୁ ଲାଗି ଜ୍ୱଳନ୍ତ ହୋଇ ରହିଛି ଜୀବନ୍ତ ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଉକ୍ତ ଟ୍ରାନ୍ସଫର୍ମର ପାଖରେ ସାହିର ଲୋକମାନେ ଗୃହପାଳିତ ଗୋରୁ ଗାଈମାନେ ଚଳପ୍ରଚଳ କରୁଥିବା ବେଳେ ଏହାରି ପାଖ ଦେଇ ବିଭିନ୍ନ ଗାଁ ଲୋକଙ୍କଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଯାନବାହନ ଚଳପ୍ରଚଳ କରୁଛି। କିନ୍ତୁ ରାସ୍ତା ପାର୍ଶ୍ୱରେ ବିପଦ ସଂକୁଳ ହୋଇ ରହିଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ସୁରକ୍ଷିତ ଦିଗରେ ବିଭାଗୀୟ ଅଧିକାରୀ ବାବୁମାନଙ୍କ ନିଘା ନାହିଁ। ରାସ୍ତା ପାର୍ଶ୍ୱରେ ମୁକୁଳା ହୋଇ ରହିଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର କୌଣସି ମୁହୂର୍ତ୍ତରେ ଜନଜୀବନ ପ୍ରତି ବିପଦର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବିପଦ ସଂକୁଳ ହୋଇ ରହିଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ତାର ବନ୍ଦୀ ମାଧ୍ୟମରେ ସୁରକ୍ଷିତ ରଖିବାକୁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।